ମୋନାଲିସା ର ଭଉଣୀ ଇଏ ଦେଖନ୍ତୁ, ମାଳି ବିକ୍ରି କରୁଛନ୍ତି। ମୋନାଲିସା ର ଭଉଣୀ ପୁରା ଦେଖନ୍ତୁ, ପୁରା ଆଖିକି ଦେଖୁଛନ୍ତି ତ, ପୁରା ଚିଲ ଆଖି।
अरे क्यों भरी है इतना?
ଏଥିରେ ପଡ଼ିଯିବ ମ୍ୟାକ୍ସିମମ୍ 20 रुपया, 20 ରୁପିଜ୍ରେ ମିଳିଯିବ।
ଆଚ୍ଛା, ପୁରା ପତଳାଟା ନୁହେଁ କି? ଆଚ୍ଛା, 200 ଟଙ୍କା।
ଏଠି ମ୍ୟାକ୍ସିମମ୍ ପଡ଼ିଯାଉଛି ମତେ 200 ଟଙ୍କା, କାହିଁକିନା ଏଠି ମିଳିବ ମହଙ୍ଗା, ସବୁ ଜିନିଷ ମହଙ୍ଗା, ପାଣି ମହଙ୍ଗା, ଏ ମହଙ୍ଗା, ସବୁ ଜିନିଷ ମହଙ୍ଗା।
ବାପରେ। ଆଚ୍ଛା। Hello guys, welcome to back to my channel. ଆଜି କୁମ୍ବମେଳା ବୁଲୁ ବୁଲୁ ମୋତେ ମିଳିଗଲା ସେକେଣ୍ଡ ମୋନାଲିସା। ଆଉ ମୋନାଲିସା ଠାରୁ ମୁଁ ନେଇକି ଯାଇଛି ମାଳି, ଆଉ ଭାଇମାନେ ମାଳି ବି କିଣିଛନ୍ତି, କିଣାକିଣି କରୁଛୁ। ଆଉ ମୋନାଲିସାକୁ ଟିକେ ସେକେଣ୍ଡ ମୋନାଲିସା ଯେଉଁଟା ଗୋଟେ କୁନି ପିଲାଟି ଅଛି ଆଉ ବୟସ କମ୍ ଅଛି ମୋନାଲିସା ଠାରୁ, କିନ୍ତୁ ତାକୁ ବି ଟିକେ ଭାଇରାଲ କରନ୍ତୁ। ଆଉ ସେ ବହୁତ ସୁନ୍ଦର ଦେଖିବାକୁ। ଆଉ ଆପଣମାନେ ଯଦି କୁମ୍ବମେଳା ଆସନ୍ତି, ଡବରି ପାଖକୁ ଆସନ୍ତି, ଆଉ ଡବରି ମା ପାଖକୁ ଆସନ୍ତୁ ଆଉ ବୁଲନ୍ତୁ, ତାଙ୍କର ମାଳି ଫାଳି ସବୁ କିଣନ୍ତୁ, ଆଉ ଡବରିକି ଟିକେ ଭାଇରାଲ କରନ୍ତୁ କୁମ୍ଭମେଳାରେ। ଚାଲନ୍ତୁ ଆଉ ଡବରିର ଭିଡ଼ିଓ ଦେଖିବା, ଆଉ ଆପଣମାନେ ଦେଖନ୍ତୁ ଡବରିର ଭିଡ଼ିଓ। ଚାଲନ୍ତୁ, ତା ସହିତ ଯଦି ଆଉ କିଛିଟା ଭିଡ଼ିଓ ମୋତେ ଫୁଟେଜ୍ ମିଳିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖନ୍ତୁ ମୋନାଲିସା ର ଭଉଣୀ ଇଏ ଦେଖନ୍ତୁ, ମାଳି ବିକ୍ରି କରୁଛନ୍ତି। ମୋନାଲିସା ର ଭଉଣୀ ପୁରା ଦେଖନ୍ତୁ, ପୁରା ଆଖିକି ଦେଖୁଛନ୍ତି ତ, ପୁରା ଚିଲ ଆଖି। ଆଉ ମାଳି ଏଠି ବିକ୍ରି କରୁଛନ୍ତି। କ'ଣ କରିବା ଭାଇ, ମୋତେ ମିଳିଯାଇଛି ମୋନାଲିସା ର ଭଉଣୀ। କେତେ ଟଙ୍କା? କେତେ ଟଙ୍କା ମାଲି?
हाँ, कौन सा माला?
वो वाला गोल्डन कलर का।
ये 50 शूटिंग क्यों भरी है?
हाँ, और वो कस्तूरी
वो कस्तूरी 1000 का एक जोड़ा।
1000 का एक जोड़ा। ବର୍ତ୍ତମାନ ଭାଇ ଆମର ନେଲେ ମାଳି। ଆଉ କଣ ନବ?
वो कस्तूरी ले लीजिए आप।
हाँ, आप कितने दिन से ये व्यापार कर रहे हो, बिजनेस?
खाली चाया।
हाँ,
दूसरे लोग ज्यादा दिन के मैं कल आए हूँ।
ओ कल आए हो। ଆଚ୍ଛା, ଭଉଣୀ ଆମର କାଲିଠାରୁ ଆସିଛନ୍ତି। ଆଉ ଆପଣମାନେ ଦେଖୁଥିବେ ଯୋଉ ଭଉଣୀ ଆମର ବିକ୍ରି କରୁଛନ୍ତି, ତ ଡିଟୋ ମୋନାଲିସା ଭଳିଆ ଦେଖାଯାଉଛନ୍ତି। ଆଉ ତ ସେଠୁ ମାଳି ବି ନେଲେ ଆମେ, ଦେଖନ୍ତୁ ଗୋଲ୍ଡେନ କଲରର। और क्या, ଚલો। ଆଉ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଲି, ମାନେ ଏଠି ମାନେ ମୋନାଲିସାର ବି ଭଉଣୀ ଅଛି, ଆପଣମାନେ ଭାବିପାରିବେନି ମୋନାଲିସା ର ଭଉଣୀ ବି ଏଠି ବିକ୍ରି କରୁଛନ୍ତି ମାଳି। क्या क्या बेच रहे हो बोलिए।
ये 108 दाना का है, ये 5 मुखी की माला है, ये 0 माला है, ये हाथ का है, ये 20 मुखी है, ये के
रोको,
ସେ
माँ जी भी बेच रहे हैं उनके साथ। माँ जी, अच्छा, हाँ जी,
हाँ, इधर उधर ऐसा नहीं बेचने वाले का भले तू देखने लग।
हाँ, बोलिए बोलिए बोलिए, एक बार बोलिए।
वो वाला क्या है?
शंकर जी है वो।
रोको, बोलिए बोलिए बोलिए, एक थोड़ा सा बोल दीजिए।
अच्छा वाला उतरा।
ये 0 माला है 108 दाना का, ये भी 0 माला है, ये 5 मुखी की माला है, ये केसर है, वो 4 सिंगी है, ये माला है 5 मुखी की, ये
हाँ, वो बोलिए बोलिए, ये बोलिए, ये क्या है?
खैरी अमली है,
हाँ, ये कितना का है?
वो 300 का।
और इसके पास जो रखा है आपने, इसके पास जो रखा है ये क्या है?
हाँ,
वो वाला है,
वो कस्तूरी है, हिरन।
हिरन का?
हाँ
हिरन का नाभि से।
हाँ,
अच्छा, आपका नाम क्या है?
डबरी डबरी
डबली, डबरी। हाँ, रहते हो यहाँ पर? अच्छा अच्छा, डबरी, ये का क्या है, ये चीज क्या है?
सामान लेके जाए। वो है शंकर है, शंकर जी का।
ये कितना का आता है?
ये 200 का।
200 का? भाई ये 200 टଙ୍କା। तो ये क्या है? ये
ये 20 मुखी है,
ଏଇଟା ହଉଛି 20 ଟଙ୍କା। ଆଉ ଏଇଟା ଏଗୁଡ଼ା ତୁଳସୀ ମାଳ କେତେ ଟଙ୍କା?
तुलसी माला 50-50।
50 50। ତୁଳସୀ ମାଳ 50 ଟଙ୍କା। ଆଉ ଏପଟେ ଯୋଉ ଏଗୁଡ଼ା ଅଛି
वो 100-100 का।
100 100 କା। ଭାଇ ଏପଟେ ଯୋଉଗୁଡ଼ା ଦେଖୁଛନ୍ତି ଟିଫିନରେ, ଇଏ 100 100 କା, ମାନେ 100 ଟଙ୍କା। ସେଗୁଡ଼ା କଣ, कौन सा है, क्या नाम है उनका?
वो शिवलिंग है, फिर ये हत्ता जोड़ी है, एक मुखी है,
शिवलिंग किससे बना है वो शिवलिंग? शिवलिंग
का पेड़ रहता है, फल में रहता है।
ओ पेड़ का वो बना है। हाँ, अच्छा। अरे ये केसर है ना, ओरिजिनल केसर है ना?
हाँ, ओरिजिनल केसर है वो।
ये इसका प्राइस क्या है डबरी? इसका प्राइस क्या है?
वो 100 का इतना देता है, इतने देते हैं हम।
100 का। ଆଚ୍ଛା ଭାଇମାନେ, ଆପଣ ଯଦି ଆସିକି ନେବାକୁ ଚାହୁଁଛନ୍ତି କେଶର, ଏଠି ବି ନେଇପାରିବେ ଡବରି ପାଖରୁ। 100 का 100ରୁ ସେ ଓଜନ କରିକି ଦେବେ, ଆଉ ତାର ଯେତିକି ଗ୍ରାମ ଅଛି ଆପଣଙ୍କୁ ମିଳିଯିବ। ଆଉ ତ ନବ ଆକୁ?
देखिए, अरे कितना है बोला?
50।
30 रुपये, 30 रुपये लेंगे, 30 रुपये लेंगे,
हाँ
ପୁରା ମୋନାଲିସା ର ଭଉଣୀ ଭଳିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
50 ले 50।
30 रुपये लो तो
अरे क्यों भरिया इतना?
30 रुपये दो,
30 रुपया, 30 रुपया रखो, 30 रुपया रखो इसको भैया लेके दो।
30 रुपये लो।
ଆଉ ତାଙ୍କ ପାଖରେ ये के माँ हो गए ना, माँ आपके?
हाँ माँ।
हाँ, इसे डबरी की माँ है, ये बेटी है यहाँ पे। ତ କଥା ହଉଥିଲି, ଏବେ ନାହାନ୍ତି ଡବରି କି ମା। ତ ଦେଖନ୍ତୁ। ଆଉ
କଣ ନେଲ?
ତମେ ମାଳି ପକେଇଥିଲ ଭାଇ?
ହଁ ଭାଇ, ପକେଇଲି।
ଆଉ ବଢିଆ ଦିଶୁଛି ମ।
ହଁ ଭାଇ, ଆଉ କଣ କରିବା, ଆଜି ଆସିଲୁ ଅଯୋଧ୍ୟା ବୁଲିବାକୁ,
ହଁ ହଁ
ଭଲ ଲାଗିଲା।
ହଁ,
ଠାକୁରଙ୍କ ପାଖରେ ଗୋଟେ ରୁଦ୍ରାକ୍ଷ ମାଳି ପକେଇକି ମାନେ ସ୍ନାନ କରିବା କେତେ ସୁନ୍ଦର ଲାଗିବ, ମାନେ କେତେ ମାନେ ପୁଣ୍ୟ ଅର୍ଜନ। ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ଭିଡ଼, କି ସୁନ୍ଦର ଲାଗୁଛି ଦେଖିଲେ।
ଆଚ୍ଛା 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 ଆଚ୍ଛା।
ମାନେ ଯୁଆଡ଼େ ଦେଖିବ ଯାହା ବେକରେ ମାଳି ତ କିଏ 5 ଲିଟରିଆ ବୋତଲ ନେଇକି ଗଙ୍ଗା ଜଳ ନେଇକି ସ୍ନାନ କରି ଘର ମାନେ ବାଣ୍ଟୁଛନ୍ତି କିଏ ଟିକେ ଟିକେ।
ଏତେ ଭକ୍ତି, ଏତେ ଭକ୍ତି, କିଏ ଚୋରି କରିକି ବି ନେଇଯାଉଛି ବୋତଲ।
ସମସ୍ତେ ନା, ସମସ୍ତେ ଏଠି ଜାଗାକୁ ଆସିପାରୁନାହାନ୍ତି ନା, ତେଣୁକରି ଯିଏ ଯାହା ହଉ ଅଳ୍ପ କିଛି କିଛି ଆମେ ଏଇଠି ବୋତଲ ରଖିଛୁ।
ଆଚ୍ଛା,
ଏଇଠି ଦେଖନ୍ତୁ, ଏଇ ବୋତଲଟା ହେଇଛି,
ହୁଁ।
ଏଇ ବୋତଲ ଦେଖନ୍ତୁ, ଏଇ 5 ଲିଟର ବୋତଲ ବର୍ତ୍ତମାନ କିଣା ହେଇଛି। ଏଥିରେ ବର୍ତ୍ତମାନ ଏଇଟା ମାତ୍ର 200 ଟଙ୍କା।
କେତେ ଟଙ୍କା ଦେଇଥିଲ ଭାଇ ଏଇଟା? ମାତ୍ର 200? ଏତେ ବଡ଼ ମାନେ ଭାଇ, ଏଠି କେତେ ଟଙ୍କା ଓରିଜିନାଲ, ମାନେ କେତେରେ କିଣିଲେ ତଥାପି?
କ'ଣ କରିବା, ଏଠି ପ୍ରାଇସ୍ ଟିକେ ଜାଗାରେ ଏଇଟା ତ ଆମର ଓଡ଼ିଶାରେ ପଡ଼ିଯିବ ମ୍ୟାକ୍ସିମମ୍ 20 रुपया, 20 ରୁପିଜ୍ରେ ମିଳିଯିବ।
ଆଚ୍ଛା, ପୁରା ପତଳାଟା ନୁହେଁ କି?
ହଁ, ଏଠି ମ୍ୟାକ୍ସିମମ୍ ପଡ଼ିଯାଉଛି ତ 200 ଟଙ୍କା, କାହିଁକିନା ଏଠି ମିଳିବ ମହଙ୍ଗା, ସବୁ ଜିନିଷ ମହଙ୍ଗା, ପାଣି ମହଙ୍ଗା, ଏ ମହଙ୍ଗା, ସବୁ ଜିନିଷ ମହଙ୍ଗା।
ଆଚ୍ଛା, 200 ଟଙ୍କା, ବାପରେ। ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ଯାହା ବି କିଣିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନେ କୋଟି କୋଟି ଶ୍ରଦ୍ଧାଳୁଙ୍କ ଏଠି ଭିଡ଼।
ଆଚ୍ଛା ଆଚ୍ଛା। ବର୍ତ୍ତମାନ ଡବରିର ମା ଯାଇଛନ୍ତି। माँ जी, आपका नाम क्या है बोलिए?
हाँ?
हम ले लिया आपकी बेटी से सब कुछ खरीद के। आपका नाम? आप भी ये बेच रहे हो ना सब?
क्या क्या करोगे तुम पहले?
आपकी गांव का कौन सा है?
नहीं, पहले बताओ मेरे लिए क्या करोगे रिश्ता भर के।
नहीं नहीं, आपका व्यापार ये होगा, ग्रो में बिजनेस अच्छा होगा ना मेला में, इसीलिए। आपकी गांव कौन सा है?
मेरा नाम रोशनी।
रोशनी। और रोशनी, ये डबरी की रोशनी, ये डबरी रोशनी की बेटी है डबरी।
कितने का हुआ?
अच्छा, और ये छोटी बच्ची है।
50 का एक।
अच्छा,
पैसा कितना हुआ?
ଦେଖନ୍ତୁ, ଆଉ ଜଣେ ନଉଛନ୍ତି ତାଙ୍କ ମା ଠାରୁ।
तो धंधा ही करते हैं उतरा का।
ଆଉ କଣ କହିବା,
नहीं किया।
ଆଉ ଭାଇମାନେ ଏଠି କିଣିଛନ୍ତି। ଆଉ ଚାଲ, ବାଏ ବାଏ, ବାଏ ବାଏ।